ନମସ୍କାର, ମୁଁ ବିଭରଞ୍ଜନ। ଆପଣଙ୍କ ଗାଡ଼ି ବହୁ ପୁରୁଣା କି? ସତର୍କ ହୋଇଯାଆନ୍ତୁ। ଯେକୌଣସି ସମୟରେ ଆପଣଙ୍କ ଗାଡ଼ି ଆପେ ଆପେ ହୋଇଯାଇପାରେ ଅକାମୀ। ଦେଶରେ ବଢ଼ୁଥିବା ପ୍ରଦୂଷଣକୁ ରୋକିବା ପାଇଁ ନୂଆ ସ୍କ୍ରାପ୍ ପଲିସି ଆଣିଛନ୍ତି କେନ୍ଦ୍ର ସରକାର। ଏଣିକି ରାସ୍ତାରୁ ହଟିବ 15 ବର୍ଷର ପୁରୁଣା ଗାଡ଼ି, ନ ବଦଳାଇଲେ ଆଇନ କରିଦେବ ଅକାମୀ। ଏହାକୁ ନେଇ ଦେଖିବା ଆଜିର ପ୍ରାଇମ୍ ଡିବେଟ୍, ଗଡ଼ିବନି ପୁରୁଣା ଗାଡ଼ି। ରାସ୍ତାରେ ଆଉ ଗଡ଼ିବନି ପୁରୁଣା ଗାଡ଼ି, ଏଥିପାଇଁ କଠୋର ହେବ ଆଇନ। ସରକାର ମଧ୍ୟ କଡ଼ା ପଦକ୍ଷେପ ନେବେ ଏବଂ ଆଶା କରାଯାଉଛି ଯଦି ପୁରୁଣା ଗାଡ଼ି ସବୁକୁ ଅକାମୀ କରିଦିଆଯାଏ ଏବଂ ତାକୁ କେନ୍ଦ୍ର ସରକାର ନିଅନ୍ତି ବା ଅଟୋମୋବାଇଲ କ୍ଷେତ୍ର ନିଅନ୍ତି, ତାହେଲେ ତାର ରିସାଇକେଲ ହେବ ଏବଂ ପୁନର୍ବାର ମଧ୍ୟ ଅନ୍ୟ ଗାଡ଼ିରେ ବ୍ୟବହାର ହୋଇ ବିକ୍ରି ହୋଇପାରିବ। ଏବଂ ଅନ୍ୟପଟେ ଲକ୍ଷ୍ୟ ରଖାଯାଇଛି କି ଏହାଦ୍ୱାରା ଇଲେକ୍ଟ୍ରିକ୍ ଯାନ ବା ଆମେ ଦେଖୁଛେ ବିଦ୍ୟୁତ ଚାଳିତ ଯାନ, ଏସବୁ ଗାଡ଼ିର ଚାହିଦା ବଢ଼ିବ ଏବଂ ଅନ୍ୟପଟେ ଅଟୋମୋବାଇଲ ସେକ୍ଟର ମଧ୍ୟ ଏହାଦ୍ୱାରା ଅଭିବୃଦ୍ଧି ହେବ ବା ସେ ଅଟୋମୋବାଇଲ ସେକ୍ଟର ମଧ୍ୟ ଆଗକୁ ବଢ଼ିବ ଏବଂ ଆଶା କରାଯାଉଛି ଏହାଦ୍ୱାରା ବିକ୍ରି ମଧ୍ୟ ବଢ଼ିବ। ଯେତେବେଳେ ପୁରୁଣା ଗାଡ଼ି ବଜାରରୁ ଯିବ, ସ୍ୱାଭାବିକ ଭାବରେ ଲୋକଙ୍କର ଆବଶ୍ୟକତା ରହିବ, ଗାଡ଼ିର ଡିମାଣ୍ଡ ବଢ଼ିବ ଏବଂ ଗାଡ଼ି ବିକ୍ରି ମଧ୍ୟ ବଢ଼ିବ ଏବଂ ତା ସହିତ ତାଳ ଦେଇ ଗାଡ଼ିରେ ଅନେକ ଡିସକାଉଣ୍ଟ ମଧ୍ୟ ମିଳିବ। ଅର୍ଥାତ୍ ବର୍ତ୍ତମାନ ଯେଉଁ ଦାମରେ ଗାଡ଼ି ମିଳୁଛି, ସେଇ ଦାମ ଠାରୁ କିଛିଟା ଦାମ କମିବ ନିଶ୍ଚୟ ଗାଡ଼ିରେ, ଏଇଭଳି ମଧ୍ୟ ଆଶା କରାଯାଉଛି। ଏବଂ ଅନ୍ୟପଟେ ଗ୍ରୀନ୍ ଟ୍ୟାକ୍ସକୁ ମଧ୍ୟ ମଞ୍ଜୁରୀ ଦିଆଯାଇଛି, ଯାହାଦ୍ୱାରା ପରିବହନ ପୁରୁଣା ଗାଡ଼ିଗୁଡ଼ିକ ଅଧିକ ଟିକସ ଦେବେ। ପୁରା ଏଇ ନୂଆ ଆଇନକୁ କିଭଳି ଭାବରେ ଦେଖାଯିବ ଏବଂ ନୂଆ ଆଇନ କିଭଳି ଭାବରେ କାର୍ଯ୍ୟକାରୀ ହେବ, ଏହାଦ୍ୱାରା ପୁରା ଦେଶକୁ କେମିତି ଲାଭ ମିଳିବ, ପରିବେଶ କଥା କୁହନ୍ତୁ, ଅନ୍ୟାନ୍ୟ କ୍ଷେତ୍ର କଥା କୁହନ୍ତୁ, এই ପୁରା ପ୍ରସଙ୍ଗରେ ଆଲୋଚନା କରିବା। ଆଜି ଆମ ସହିତ ଆଲୋଚନାରେ ରହୁଛନ୍ତି ସୈୟଦ ମକବୁଲ ଅଲି ଅଛନ୍ତି ସଡ଼କ ସୁରକ୍ଷା କର୍ମୀ, ସେଭଳି ସୁବ୍ରତ ନନ୍ଦ ଅଛନ୍ତି ଆଇନଜୀବୀ ତଥା ସଡ଼କ ସୁରକ୍ଷା ବିଶେଷଜ୍ଞ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ପ୍ରାଇମ୍ ଡିବେଟ୍ ଆଲୋଚନାକୁ। ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଏହି ପଦକ୍ଷେପକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ଏହାଦ୍ୱାରା ଯେଉଁ ଲକ୍ଷ୍ୟ ବା ଯେଉଁ ଆଶା ରଖାଯାଇଛି ତାହା କେତେ ଦୂର ସାଧିତ ହୋଇପାରିବ?
କଥା ହେଲା, ଆମେ ଯେଉଁ କଥା କହୁଛେ ପରିବେଶ ପ୍ରଦୂଷଣ ହେଉଛି, କିନ୍ତୁ ଆମେ ଯେତେବେଳେ ଆଇନ କରୁଛେ, ଲୋକମାନଙ୍କର ମାନଦଣ୍ଡ, ଲୋକମାନଙ୍କର ଅବସ୍ଥା, ସେସବୁକୁ ଚିନ୍ତା କରିବାକୁ ପଡ଼ିବ। ଯେଉଁ ପ୍ରଦୂଷଣ ହେଉଛି, କେବଳ ଯାନବାହନରେ ପ୍ରଦୂଷଣ ହେଉନାହିଁ। ଯାନବାହନରେ ଯେଉଁ ପ୍ରଦୂଷଣ, ତାର ସଂଖ୍ୟା ହେଉଛି 10ରୁ 15 ଭାଗ। କିନ୍ତୁ ଆପଣଙ୍କର ଯେଉଁ ଯାହା ଡାଟା ଅଛି, ବିଭିନ୍ନ ଜିଓଲୋଜିକାଲ ସର୍ଭେ ଏବଂ ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ବିଭାଗ, ସେଥିରୁ କଳକାରଖାନା ମାନେ ବେଶୀ ପ୍ରଦୂଷଣ କରୁଛନ୍ତି। କିନ୍ତୁ ଆମେ ଯେତେବେଳେ ଗୋଟେ ଗାଡ଼ିଟେ ଗୋଟେ ଲୋକ କିଣୁଛି, ସେତେବେଳେ ଗାଡ଼ିଟା କିଣିଲା ବେଳେ ତାର ଗୋଟେ କିଛି ଇୟର ନାହିଁ ଯେ ଏଇ ଗାଡ଼ିଟି ଏତେ ବର୍ଷ ଚାଲିବ। ଆପଣ ଯେତେବେଳେ ଗାଡ଼ି କିଣୁଛନ୍ତି, ଡିଲର ପଏଣ୍ଟରୁ ଗାଡ଼ି ନେଉଛନ୍ତି, ସେତେବେଳେ ରେଟ୍ ଦେଇକି ଜଣେ ଲୋକ ଗାଡ଼ି କିଣିଲା। ଗାଡ଼ି କିଣିଲା ପରେ ଆପଣଙ୍କର ଯାହା କେନ୍ଦ୍ରୀୟ ମୋଟରଯାନ ଆଇନରେ ବ୍ୟବସ୍ଥା ଅଛି, ନୂଆ ଗାଡ଼ିର 15 ବର୍ଷ ପରେ ରି ରେଜିଷ୍ଟ୍ରେସନ ହେବ। କିନ୍ତୁ ରି ରେଜିଷ୍ଟ୍ରେସନ ପରେ ଗୋଟେ ଗାଡ଼ି ଚାଲିପାରିବ। କିନ୍ତୁ ଯେତେବେଳେ କେନ୍ଦ୍ର ସରକାର ଏ ପଲିସି ଆଣିଛନ୍ତି, ଆଜି କହିଛନ୍ତି ବିଭିନ୍ନ ରାଜ୍ୟର ପରିବହନ ମନ୍ତ୍ରୀମାନଙ୍କୁ ଯେ ଏମାନେ ସେ ବିଷୟରେ ଆଲୋଚନା କରନ୍ତୁ। ଆମ ରାଜ୍ୟର ଯଦି ସ୍ଥିତି ଆପଣମାନେ ଦେଖିବେ, ଆମ ରାଜ୍ୟରେ ଅଧିକାଂଶ 60ରୁ 70 ଭାଗ ଗାଡ଼ି ହେଉଛି ପୁରୁଣା ଗାଡ଼ି। ଏବଂ ଏ ପୁରୁଣା ଗାଡ଼ି ଗୁଡ଼ିକ ଯେତେବେଳେ ରାସ୍ତାରୁ ହଟିଯିବ, ଗାଡ଼ିର ରେଟ୍ କମିବ। ଯେଉଁ କଥା କହୁଛନ୍ତି, ଆମେ ଖାଲି ଡିଲରମାନଙ୍କର ଗାଡ଼ି ବିକ୍ରି ହେଉନି। ଡିଲରମାନଙ୍କର ଗାଡ଼ିକୁ ପ୍ରୋତ୍ସାହନ ଦେବା ନାଁରେ ଗୋଟେ ଲୋକ, ଆପଣ ଦେଖନ୍ତୁ, ଗୋଟେ ଇଞ୍ଜିନଟାର ଲଙ୍ଗଜିଭିଟି ଅଛି 5 ବର୍ଷ କି 10 ବର୍ଷ। 10 ବର୍ଷ ପରେ ଇଞ୍ଜିନ ବି ରିସାଇକ୍ଲିଂ ହେଉଛି। ବିଭିନ୍ନ କମ୍ପାନୀ, ଆପଣଙ୍କର ଅଶୋକ ଲେଲାଣ୍ଡ, ଟେଲକୋ, ଯେଉଁମାନେ କମର୍ସିଆଲ ଭେହିକିଲ, ପାସେଞ୍ଜର ଭେହିକିଲ କରୁଛନ୍ତି, ସେମାନେ ଇଞ୍ଜିନକୁ ନେଇଯାଉଛନ୍ତି, ପୁଣି ଗୋଟେ ନୂଆ ଇଞ୍ଜିନ, ପ୍ରଦୂଷଣ ମୁକ୍ତ ଇଞ୍ଜିନ ବି ଲଗେଇ ଦେଉଛନ୍ତି। ଯେତେବେଳେ ଇଏ ବ୍ୟବସ୍ଥା ଭିତରେ ଗାଡ଼ି ଚାଲିପାରୁଛି, ଆମେ ଯେତେବେଳେ ଆଇନ ଆଣିବା, ସେତେବେଳେ ସାଧାରଣ ଲୋକଙ୍କ କଥା ବି ଚିନ୍ତା କରିବା। ଗୋଟେ ଗରିବ ଅଟୋବାଲାଟିଏ, ସେ ଅଟୋରେ ତାର ଜୀବନ ନିର୍ବାହ କରୁଛି। ଆମେ ତାକୁ ରାତାରାତି କହିବା, ତୋ ଗାଡ଼ିଟା ତୁ ଦେଇଦେ, ସ୍କ୍ରାପ୍ କରିଦେବୁ, ଆମେ ତୋତେ ନୂଆ ଗାଡ଼ି ଦେଇଦେବୁ। ଯେଉଁ ନୂଆ ଗାଡ଼ିଟା ଆଣିବ, ତାର ଯେତିକି କଷ୍ଟିଂ ଏବଂ ରେଜିଷ୍ଟ୍ରେସନ କଷ୍ଟ ସବୁ ମିଶାଇଲା ବେଳକୁ ତାର ତ ପୁଣି ଚଳେଇବାର ସାମର୍ଥ୍ୟ ଥିବା ଦରକାର। ଆମର ଯେଉଁ ସବୁ ମେଟ୍ରୋ ସହର ଅଛି, ଯେଉଁଠି ବେଶୀ ଅଟୋ ଗୋଟେ ଲାଇଫ ଲାଇନ୍ ଠାରୁ ଆରମ୍ଭ କରି ଯେଉଁମାନେ ଟ୍ୟାକ୍ସି ଅଛନ୍ତି, ସେମାନଙ୍କର ବୟସ ଯେଉଁ ଯଦି ଏଇ ହିସାବରେ କାଲକୁଲେସନ କରାଯିବ, ତାହେଲେ ବହୁ ଲୋକ ବେରୋଜଗାର ହେଇଯିବେ।
ତାହେଲେ ଅନେକାଂଶରେ ଭଲ ହେଲେ ମଧ୍ୟ କିଛି ଲୋକଙ୍କୁ ଏହାର ଗୋଟେ ବଡ଼ ପ୍ରଭାବ ପଡ଼ିପାରେ ଏବଂ ସେମାନଙ୍କୁ ମଧ୍ୟ ଏହାର ମୂଲ୍ୟ ଦେବା ପାଇଁ ପଡ଼ିପାରେ।
ଗୋଟେ ଗୁରୁତର ପ୍ରଭାବ ପଡ଼ିବ।
ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ସୈୟଦ ମୁକବଲ ଅଲି, ଏଇ ନୀତିକୁ ବା ଏଇ ଆଇନକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ଏହା ଯଦି ବାସ୍ତବିକ କାର୍ଯ୍ୟକାରୀ ହୁଏ, ରାଜ୍ୟ ସରକାର ଯଦି ମାନି ନିଅନ୍ତି, କାର୍ଯ୍ୟକାରୀ କରନ୍ତି, ସୁବିଧା କ'ଣ ହେବ, ଅସୁବିଧା କ'ଣ ହେବ ଆପଣ ମନେ କରୁଛନ୍ତି?
ଆମ ସୁବ୍ରତ ବାବୁ ଯାହା କହିଲେ ଏକଦମ ଠିକ କହିଛନ୍ତି। ଏଇଟା ସତ କଥା। ଆମେ ଆମ ଦେଶରେ ଯେବେ ଆମେ ଗାଡ଼ି କିଣୁଛୁ, ଗାଡ଼ିଟା ଗୋଟେ ପରିବାରର ଅଂଶ ହେଇଯାଏ। ଆମର ଯେଉଁ ପର୍ସନାଲ ଗାଡ଼ି ଗୁଡ଼ାକ ଯେତେ ହେଲା, ଆମେ ନିଜେ ଚଲାଉଛୁ କି ନିଜେ ଇଏ କରୁଛୁ। ଦ୍ୱିତୀୟ ହେଲା ଯେ କମର୍ସିଆଲ ଗାଡ଼ି, ସେ ବି ସକାଳେ ଯେତେବେଳେ ସେ ମାଲିକ ବି ପୂଜା କରେ, ଡ୍ରାଇଭର ବି ପୂଜା କରି ଗାଡ଼ିଟା ବାହାରେ। ତାମାନେ କ'ଣ, ଆମେ ଜାଣିଛୁ ଯେ ଏଇଟା ଅସୁବିଧା ହେଇପାରେ। ଆପଣ ଯାହା କହୁଛନ୍ତି କି ସରକାର ଯାହା କହୁଛି, 15 ବର୍ଷ ପରେ କି 20 ବର୍ଷ ପରେ ଆପଣଙ୍କ ବାତାବରଣରେ, ଆପଣଙ୍କ ଚାରିଆଡ଼େ ପରିବହନ ଇଏ ଅସୁବିଧା କରିପାରେ, ଆପଣଙ୍କର ଯେଉଁ ପଲ୍ୟୁସନ୍ କଣ୍ଟ୍ରୋଲ ପାଇଁ କରୁଛନ୍ତି, ମାନୁଛୁ, ମନା କରୁନୁ। କିନ୍ତୁ ତା ମାନେ ହେଉନି ଆପଣ ଯେଉଁ ଗାଡ଼ି ଗୁଡ଼ାକ ଫିଟ୍ ଅଛି। ବହୁତ ଜଣ ଅଛନ୍ତି ଯେଉଁ ଗାଡ଼ି ଆପଣଙ୍କ ଯେମିତି ଗୋଟେ ଆଡ଼ଭୋକେଟ୍ ହେଲା, ଗୋଟେ ଲୟର ହେଲେ କି ଆପଣଙ୍କ ଗୋଟେ ଅଫିସ ଗୋଅର ହେଲେ କି ଆପଣଙ୍କ ଡକ୍ଟର ହେଲେ, ସେମାନେ ଘରୁ ଯାଉଛନ୍ତି ଅଫିସ କି ମେଡ଼ିକାଲକୁ ଆଉ ଘରକୁ ଫେରୁଛନ୍ତି। ଆପଣଙ୍କ ବର୍ଷ ଭିତରେ 3000 କିଲୋମିଟର ଯଦି ହେଲା ଗାଡ଼ି ଚାଲିଲା ତ ବହୁତ ବଡ଼ କଥା। ହଁ, କମର୍ସିଆଲ ଗାଡ଼ି ମାନୁଛୁ, ଆପଣଙ୍କର ବର୍ଷକୁ 10,000, 15,000 କି 20,000 କିଲୋମିଟର ଚାଲିପାରେ, କିନ୍ତୁ ପ୍ରାଇଭେଟ ଗାଡ଼ି ଚାଲିବନି ଏତେ। ତ ପ୍ରାଇଭେଟ ଗାଡ଼ିକୁ ଆପଣ 15 ବର୍ଷ, 20 ବର୍ଷ କହୁଛନ୍ତି, ଆଉ 20 ବର୍ଷ ପରେ ଆପଣ କହୁଛନ୍ତି, ସେଇ ଗାଡ଼ିର ଫିଟନେସ୍ ଉପରେ ଆଉ ଗାଡ଼ିର ମେଣ୍ଟେନାନ୍ସ ଉପରେ ବହୁତ ଡିପେଣ୍ଡ କରେ ବହୁତ। ମାନେ ଆପଣ ଯେଉଁ କହୁଛନ୍ତି କି ଆମ ସରକାର ଯାହା କହୁଛି, ଗାଡ଼ି ଗୁଡ଼ାକ 20 ବର୍ଷ, 20 ବର୍ଷ କ'ଣ, ମଣିଷର ଜୀବନ ଯେମିତି ସେମିତି ସେଇ ହିସାବ କଲେ ଗାଡ଼ିର ମେଣ୍ଟେନାନ୍ସ ଉପରେ ତା ଟାଇମଟା ଦରକାର। ଆପଣଙ୍କ ଗୋଟେ ଗାଡ଼ି 15 ବର୍ଷରେ ପୁରା ଆପଣଙ୍କର ନଷ୍ଟ ହେଇଯାଇପାରେ।
ତାହେଲେ ପଲ୍ୟୁସନ ଯଦି ସାର୍ଟିଫିକେଟ ରହୁଛି, ପଲ୍ୟୁସନ ଫ୍ରି ସାର୍ଟିଫିକେଟ ରହୁଛି, ତାହେଲେ ଯଥେଷ୍ଟ।
ଆଉ ଗୋଟେ ଗାଡ଼ିଟା 30 ବର୍ଷ Pollution free certificate, fitness certificate ଦୁଇଟା ଯଦି ଅଛି, ଅସୁବିଧା କ'ଣ ଗାଡ଼ି ଚଲେଇବାରେ? କଥାଟା କ'ଣ ହେଲା, ଆପଣ ସ୍କ୍ରାପ୍ କରିବାକୁ କହୁଛନ୍ତି, ଠିକ୍ ଅଛି। ସ୍କ୍ରାପ୍ ଭ୍ୟାଲ୍ୟୁ କ'ଣ ହେବ? ଆପଣଙ୍କ ଗୋଟେ ଗାଡ଼ିର ମାନେ ଅଧେ ପାଖାପାଖି 30% ଖଣ୍ଡେ ଫାଇବର ଗ୍ଲାସ୍ ଅଛି, ଅପହୋଲଷ୍ଟ୍ରି ଅଛି। ଆପଣ ହିସାବ କରିଦେଲେ ଆପଣଙ୍କର 60% କି 50% ବାହାରିବ ଆୟନ, ଲୁହା ବାହାରିବ, ଆଉ 30% ଖଣ୍ଡେ ବାହାରିବ ଆପଣଙ୍କ ଆଲୁମିନିୟମ। ଆଉ ଅଲଗା କ'ଣ ରହିଲା? ତାମାନେ ଗୋଟେ ଗାଡ଼ିର ଭ୍ୟାଲ୍ୟୁ ଯେତେବେଳେ ସ୍କ୍ରାପ୍ ଭ୍ୟାଲ୍ୟୁ ସରକାର ଯଦି କରିବେ, ସରକାର ରେଜିଷ୍ଟର କରନ୍ତୁ ଲୋକଙ୍କୁ କି ଦୋକାନମାନଙ୍କୁ କି ଏତିକି ଟଙ୍କାରେ ଦିଆଯିବ, ଏତିକି ଟଙ୍କାରେ ଆପଣଙ୍କୁ ମିନିମମ୍ 30 ରୁପିଜ୍ ପର କିଲୋ କି 60 ରୁପିଜ୍ କିଲୋ ହେଲେ, ଯେଉଁ ହିସାବରେ ଯେତେବେଳେ ସେ ନୂଆ ଗାଡ଼ି କିଣିବ, ଏଟଲିଷ୍ଟ ତାର 30%, 20 ଟୁ 30% ତାର ମେକଅପ୍ ହେବ। ଗୋଟେ ଗାଡ଼ିର ଆପଣଙ୍କର ଯେଉଁ ଡେପ୍ରିସିଏସନ୍ ହୁଏ, ସେ ଡେପ୍ରିସିଏସନ୍ ହିସାବରେ ଆପଣଙ୍କର ପାଖାପାଖି 10-12 ବର୍ଷରେ ଡେପ୍ରିସିଏସନ୍ ଜିରୋ କରିଦେଉଛନ୍ତି ଗାଡ଼ିର।
ବିଲକୁଲ
ଇନ୍ସୁରାନ୍ସ ବାଲା କହୁଛନ୍ତି ଆପଣଙ୍କ 12 ବର୍ଷରେ ଗାଡ଼ିର ଭ୍ୟାଲ୍ୟୁ ନାହିଁ।
ଆଉ ନଥିବ।
ଜିନିଷଟା କ'ଣ ହେଉଛି? ହଁ, ତାମାନେ ଜିନିଷଟା କ'ଣ, ଆପଣ କହୁଛନ୍ତି ଲୋକଙ୍କୁ କି ଡିଲର ମାନେ ଆଉ ମ୍ୟାନୁଫ୍ୟାକ୍ଚର ମାନେ ଗାଡ଼ି ବେଶୀ ପ୍ରଡ୍ୟୁସ୍ କରିବେ କହିକି ସାଧାରଣ ଲୋକ ମାଡ଼ ଖାଇଯାଉ, ଏଇଟା ଭୁଲ କଥା ଏଇଟା।
ତ ୟା ଉପରେ ଆଉ ଥରେ ତର୍ଜମା ହେବା ଦରକାର।
ୟାର୍ଡଷ୍ଟିକଟା ଅଲଗା ହେବାକୁ ପଡ଼ିବ। ଯୋଉ ଗାଡ଼ି ଠିକ୍ ଚାଲୁଛି, ମୁଁ ତ ବହୁତ ଭଲ ହେବା କଥା, ଲୋକଙ୍କ ପବ୍ଲିକ ଓପିନିଅନ ବି ଏ କଥା। ଏଇଟା ଇଣ୍ଟରାକ୍ସନ, ଇଣ୍ଟର ଡିସ୍କସନ ନ ହେଇକି, ଆପଣ ଲୋକଙ୍କ ସାଙ୍ଗେ ଆଲୋଚନା ନ କରିକି, ଯେଉଁମାନେ ଅଛନ୍ତି ଆପଣଙ୍କର ଯେଉଁ ଆମର ଯେଉଁ ପ୍ରେସିଡେଣ୍ଟ ଅଛନ୍ତି କି ସେକ୍ରେଟାରୀ ଅଛନ୍ତି କି ଯେଉଁ ସଂଘ ଗୁଡ଼ାକ ଅଛି ଆପଣଙ୍କର ଗାଡ଼ିର, ହେଭି ଭେହିକିଲର, ଟ୍ରକ୍ର, ବସ୍ର, ଏ ସମସ୍ତ ସାଙ୍ଗେ ଆଲୋଚନା କରିବା ପରେ ଗୋଟେ ଡିସିସନଟା ନେବା କଥା। ଏ ମନ ଇଚ୍ଛା ଯୋଉ କରିଦଉଛନ୍ତି ସବୁବେଳେ।
ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ଯଦି ସାମୂହିକ ସ୍ୱାର୍ଥ ପାଇଁ ବା ଦେଶର ପରିବେଶ ସୁରକ୍ଷା କଥା ଯଦି ଆମେ ଚିନ୍ତା କରୁଛେ, ଯଦି 15 ବର୍ଷର ପୁରୁଣା ଗାଡ଼ି ଯିଏମାନେ କି ପରିବେଶକୁ ପ୍ରଦୂଷଣ କରୁଛନ୍ତି ସେ ଗାଡ଼ି ସବୁ ବନ୍ଦ ହୋଇଯିବ, ତାହେଲେ ଅସୁବିଧା କ'ଣ? ନିଶ୍ଚୟ ଲୋକେ କିଛି କ୍ଷତିଗ୍ରସ୍ତ ହେବେ, କିଛି ପ୍ରଭାବିତ ହେବେ, କିନ୍ତୁ ଏକ ସାମୂହିକ ସ୍ୱାର୍ଥ ପାଇଁ ଏହି ପଦକ୍ଷେପର ଆବଶ୍ୟକତା ନାହିଁ କି? ଏବଂ ଦ୍ୱିତୀୟରେ ରହିବ କି ସରକାର ବର୍ତ୍ତମାନ ଗୋଟେ ଚେଷ୍ଟା କରୁଛନ୍ତି କି ଇଲେକ୍ଟ୍ରିକ୍ ଯାନ ସଂଖ୍ୟା କେମିତି ବଢ଼ିବ। ଯଦି ପୁରୁଣା ଗାଡ଼ିକୁ ଉଠେଇ ନିଆଯାଏ, ଶସ୍ତାରେ ଲୋକେ ଇଲେକ୍ଟ୍ରିକ୍ ଯାନ ପାଇପାରିବେ।
ସାମୂହିକ ସ୍ୱାର୍ଥ ପାଇଁକି ଆପଣଙ୍କର ରୋଜି ରୋଟି ଅର୍ଥନୈତିକ ବ୍ୟବସ୍ଥାକୁ ଭାଙ୍ଗିକିରି ଚୁରମାର କରିଦେବା କୌଣସି ସରକାରର ବ୍ୟବସ୍ଥା ନୁହେଁ। ସରକାର ଏତେ ଭାବରେ କର୍ମ ନିଯୁକ୍ତି ଦେଇପାରୁନାହାନ୍ତି। ଗୋଟେ ବେକାର ଲୋକଟେ ସେ ତାର ଗାଡ଼ି ଚଲାଉଛି, ପରିବାର ପ୍ରତିପୋଷଣ କରୁଛି, ଅଟୋଟେ ଚଲାଉଛି, ଛୋଟ ମିନି ବସ୍ଟେ ଚଲାଉଛି, ଟ୍ୟାକ୍ସି ଚଲାଉଛି, କମ୍ପାନୀ ମାନେ ନୂଆ ଇଞ୍ଜିନ୍ ଦେଉଛନ୍ତି, ପ୍ରଦୂଷଣ ମୁକ୍ତ ଇଞ୍ଜିନ୍, ପୁରୁଣା ଇଞ୍ଜିନ୍ ନେଇକରି ନୂଆ ଇଞ୍ଜିନ୍ ଲଗାଉଛି। ସକାଳୁ ଉଠିଲେ ତା ପିଲାଙ୍କୁ ଯେତିକି ଯତ୍ନ ନିଏନି, ଗୋଟେ ଗାଡ଼ି ଯିଏ ଓନର କମ୍ ଡ୍ରାଇଭର ଯିଏ ପ୍ରତିପୋଷଣ କରୁଛି, ସେ ଗାଡ଼ିକୁ ଠିକ୍ ଭାବରେ ପୋଛାପୋଛି କରି ତାର କାମ ଚଲାଏ। ଆମେ ବର୍ତ୍ତମାନ ତା ଉପରେ ଯେଉଁ ବୋଝ ଲଦିଦେବା, କହୁଛେ ମ୍ୟାନୁଫ୍ୟାକ୍ଚର ମାନଙ୍କର ଗାଡ଼ି ବିକ୍ରି ହେଉନି ବୋଲି, ସାଧାରଣ ଲୋକ ଅସୁବିଧାରେ କାହିଁ ପଡ଼ିବେ? ଯୋଉ ଗାଡ଼ି
15 ବର୍ଷ ଗାଡ଼ି ଚଲେଇଲାଣି, ତାହେଲେ ସେ ଗାଡ଼ିରୁ ତ ସେଇ ଲାଭ ବି ସେ ପାଇଗଲେଣି ନା?
ଗାଡ଼ିର ଯୋଉ ପ୍ରକାର କଷ୍ଟିଂ ଆସିକିରି ବଢ଼ିଗଲାଣି, ବାହାରେ କହୁଥିବା ଲୋକଟେ ଯଦି ଗାଡ଼ି କରେ, ସେ ଜାଣିବ ଲାଭ କେତେ, କ୍ଷତି କେତେ। ଆପଣଙ୍କର ପର କିଲୋମିଟର କେତେ ଗାଡ଼ିର ବର୍ତ୍ତମାନ କଷ୍ଟିଂ ପଡ଼ୁଛି, ଭଡ଼ା କେତେ, ପ୍ରତିଦିନ ଡିଜେଲ ଠାରୁ ଆରମ୍ଭ କରିକିରି ଅନ୍ୟାନ୍ୟ ସାମଗ୍ରୀର ଦର ବଢ଼ୁଛି, ତାର ଯେଉଁ ଆନ୍ସିଲାରୀର ବି ଦର ବଢ଼ିଛି। ଗୋଟେ ଗାଡ଼ି ଯିଏ ଚଲାଉଛି, ତା ପରିବାର ପ୍ରତିପୋଷଣ କରିବା ତା ପାଇଁକି ବୁଡ଼ା ପୁରାପୁରି ସାଂଘାତିକ ବ୍ୟବସ୍ଥା। ଆଉ ଆପଣ 10 ବର୍ଷ ଭିତରେ ସେ ଯଦି ଚଲେଇଛି, ମ୍ୟାନେଜମେଣ୍ଟ କରିଛି, ସେଥିରୁ ସେ ପଇସାରେ ଖାଇକିରି ଚଳିଛି। ଆପଣଙ୍କର ଯେଉଁ ଗାଡ଼ି ଗୁଡ଼ିକ ଆପଣଙ୍କ ହଟେଇବେ, ସେଥିରୁ 70ରୁ 80 ଭାଗ ଗାଡ଼ି ହେଉଛନ୍ତି ସିଙ୍ଗିଲ ଓନର ଗାଡ଼ି। ଯେଉଁ ସିଙ୍ଗିଲ ଓନର ମାନଙ୍କର ଗାଡ଼ିକୁ ଆପଣ ହଟେଇ ଦେବେ, ସେ ଲୋକଟି ଚଳିବ କେମିତି? ତା ପରିବାର ପ୍ରତିପୋଷଣ କେମିତି ହବ? ଏବଂ ସେ
ତାହେଲେ ଆମେ ସେଇ ନାଁରେ ସବୁ ଗାଡ଼ିକୁ ଛାଡ଼ କରିଦେବା କି? ଯେତେ ପ୍ରଦୂଷଣ କରୁଛନ୍ତି
ସବୁ ଗାଡ଼ି କଥା ଏଠି ପଡ଼ିନି। ଯୋଉ ଗାଡ଼ି ଆପଣଙ୍କର ପିୟୁସି, ଆପଣ ଆଇନ ଦେଖନ୍ତୁ, ଆଇନରେ ଆପଣ ଏତେ ପରିବର୍ତ୍ତନ କରିକି ଆଣିଲେ, କହିଲେ ଯୋଉ ଗାଡ଼ିର ପଲ୍ୟୁସନ ଠିକ୍ ଥିବ ଆମେ ସେ ଗାଡ଼ିକୁ ଫିଟନେସ୍ ଦେବୁ। ଫିଟନେସ୍ ଦେଲେ, ଇନ୍ସୁରାନ୍ସ ଦେଲେ, ସବୁ କଲେ। ଆପଣ ବର୍ତ୍ତମାନ ସେ ଗାଡ଼ିଟିକୁ ସେ ଚଲେଇକିରି ତାର ପରିବାର ପ୍ରତିପୋଷଣ କରୁଛି। ମୁଁ କହୁନି ଯେ ପ୍ରଦୂଷଣ ମୁକ୍ତ ଏଇ ଯେଉଁ ଗାଡ଼ି ଗୁଡ଼ିକ ପୁରୁଣା ଗାଡ଼ି ଅଛନ୍ତି ସେମାନେ ନାହାନ୍ତି ବୋଲି, ସେମିତି ବହୁ ଗାଡ଼ି ଅଛନ୍ତି ଯେଉଁମାନଙ୍କର ଷ୍ଟାଣ୍ଡାର୍ଡ ନଥିବ, ଯେଉଁମାନଙ୍କର ଠିକ୍ ଭାବରେ ଇଞ୍ଜିନ୍ କଣ୍ଡିସନ ନଥିବ, ଯେଉଁମାନଙ୍କର ପଲ୍ୟୁସନ୍ ଠିକ୍ ନଥିବ, ସେଭଳି ଗାଡ଼ିକୁ ଡ୍ୟାମେଜ୍ କରାଯାଉ ଏବଂ ତାଙ୍କୁ ବି ଗୋଟେ ରିଜନେବୁଲ୍ ଟାଇମ୍ ଦିଆଯାଉ, ରିଜନେବୁଲ୍ ଅପରଚ୍ୟୁନିଟି ଦିଆଯାଉ। ଗୋଟେ ଲୋକକୁ ଆମର ଅର୍ଥନୈତିକ ସ୍ଥିତି, ଦେଶର ଅର୍ଥନୈତିକ ବ୍ୟବସ୍ଥା, ଲୋକଙ୍କର ରୋଜଗାରର କ୍ଷମତା, ଏସବୁକୁ ନେଇକରି ଆଇନ ହେବାର ଆବଶ୍ୟକତା ରହିଛି। ଆମେ ତାଙ୍କୁ ଅପସନ୍ ଦେବା ଦରକାର ଯେ ତମେ ଯଦି ଗାଡ଼ିଟି ପରିବର୍ତ୍ତନ କରିବ ତାହେଲେ ତମେ ଏଇ ଏଇ ଲାଭ ପାଇବ। ଏବଂ ଯେଉଁ କଥାଟି ମକବୁଲ ବାବୁ କହୁଥିଲେ, ଗୋଟେ ଗାଡ଼ିକୁ ସ୍କ୍ରାପ୍ କରିଦେବେ, ସ୍କ୍ରାପ୍ କଲା ପରେ ସେ କହୁଛନ୍ତି ବିଭିନ୍ନ ଯେଉଁଠି ଯାହା ଥିବ ଆନ୍ସିଲାରୀ ସେ ଅନୁସାରେ ପଇସା ଦେବେ ଏବଂ ସେ ପଇସା ନୂଆ ଗାଡ଼ିରେ ଭରଣା ହେବ ଏବଂ ସେ ପଇସାକୁ ମାଇନସ୍ କରାଯିବ ଏବଂ ସବସିଡ଼ି। ତାପରେ କେନ୍ଦ୍ର ସରକାର ଯଦି ବଡ଼ ବଡ଼ ଡିଲରମାନଙ୍କ ସ୍ୱାର୍ଥ କଥା, ଗାଡ଼ି ବହୁତ ପ୍ରଡକ୍ସନ୍ ହେଉଛି ଏବଂ ପ୍ରଡକ୍ସନ୍ ହେଇକରି ଅଛି, ବଡ଼ ବଡ଼ ଡିଲରମାନଙ୍କ ସ୍ୱାର୍ଥ କଥା ଯଦି ଚିନ୍ତା କରୁଛନ୍ତି, ତାହେଲେ ପ୍ରତ୍ୟେକ ଗାଡ଼ିରେ ଯେଉଁଟା ବାଣିଜ୍ୟିକ ଯାନ, ଯେଉଁମାନେ ଯାତ୍ରୀ ପରିବହନ କରୁଛନ୍ତି କି ଯିଏ ମାଲବାହୀ ଯାନ, ତା ଦେହରେ 4ରୁ 5 ଲକ୍ଷ ଟଙ୍କା ସବସିଡ଼ି ଦିଅନ୍ତୁ ଏବଂ ସବସିଡି ଦେଇକରି ଏ ଗାଡ଼ି ନିଅନ୍ତୁ।
ଏ ତ ଆପଣ ଗୋଟିଏ କଥା କହିଲେ କି ବେସରକାରୀ କଥା, ଏବଂ ଯଦି ଏଇ ନିୟମ ଲାଗୁ ହୁଏ ସରକାରୀ କ୍ଷେତ୍ରରେ, ଯଦି ସରକାରୀ ଦପ୍ତରରେ ଯେଉଁ ସବୁ ଗାଡ଼ି ପୁରୁଣା ଗାଡ଼ି ବ୍ୟବହାର ହେଉଛି ଦେଶରେ ତଥା ରାଜ୍ୟରୁ ସେଇ ସବୁ ଗାଡ଼ିକୁ ଯଦି ବାହାର କରାଯାଏ, ତାହେଲେ ତାର ସଂଖ୍ୟା ମଧ୍ୟ ଯଥେଷ୍ଟ ରହିବ। ସେ ଦିଗରେ ସରକାର କ'ଣ ଚିନ୍ତା କରିବେ? ପ୍ରାଥମିକ ଅବସ୍ଥାରେ ସବୁ ସରକାରୀ ଗାଡ଼ି ଗୁଡ଼ିକୁ ସେଇ ପ୍ରକ୍ରିୟାରେ ସାମିଲ କରାଯିବ କି ଯେତେ ପୁରୁଣା ଗାଡ଼ି ରହୁଛି? ଏଇଠି ଏକ ବ୍ରେକ୍ ପାଇଁ ରହୁଛେ, ବ୍ରେକ୍ ପରେ ଆମେ ଫେରୁଛେ ଏବଂ ଏ ସମ୍ପର୍କରେ ଆଲୋଚନାକୁ ଆଗକୁ ବଢ଼ାଇବା। ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଛେ ଗଡ଼ିବନି ପୁରୁଣା ଗାଡ଼ି, ଅର୍ଥାତ୍ 15 ବର୍ଷ ପୁରୁଣା ଗାଡ଼ି ରାସ୍ତାକୁ ଆଉ ଆସିବନି। ସରକାର ଏଥିପାଇଁ ନୂଆ ଆଇନ ବା ନୂଆ ନିୟମ କରିଛନ୍ତି ଏବଂ ତାକୁ ସ୍କ୍ରାପ୍ ନୀତିରେ ସାମିଲ କରାଯିବ, ଅର୍ଥାତ୍ ସ୍କ୍ରାପ୍ ଭାବରେ ତାକୁ କିଣାଯିବ ଏବଂ ପରବର୍ତ୍ତୀ ସମୟରେ କିଭଳି ଭାବରେ ଅନ୍ୟ ଗାଡ଼ି ବୃଦ୍ଧି ହେବ, ଖାସ କରିକି ଇଲେକ୍ଟ୍ରିକ୍ ଯାନ ବୃଦ୍ଧି ହେବ ବା ବିଭିନ୍ନ ପ୍ରକାର ଆଶା ଏବଂ ଅପେକ୍ଷା ରଖିଛନ୍ତି ସରକାର। ଏହି ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ ସୈୟଦ ମୁକବଲ ଅଲ୍ଲୀ, ସଡ଼କ ସୁରକ୍ଷା କର୍ମୀ, ସେଭଳି ସୁବ୍ରତ ନନ୍ଦ, ଆଇନଜୀବୀ ତଥା ସଡ଼କ ସୁରକ୍ଷା ବିଶେଷଜ୍ଞ ଲଗାତାର ଭାବରେ ଆମ ସହିତ ଆଲୋଚନାରେ ସାମିଲ ଅଛନ୍ତି। ଶ୍ରୀଯୁକ୍ତ ସୈୟଦ ମୁକବଲ ଅଲ୍ଲୀ, ଆପଣ ଯେମିତି କହୁଥିଲେ କି କିଛି ଗାଡ଼ି ବହୁତ ବଢ଼ିଆ ମେଣ୍ଟେନାନ୍ସ କରାଯାଉଛି, ଯାହାକି 15 ବର୍ଷ ପରେ ମଧ୍ୟ କୌଣସି ପ୍ରକାର ଅସୁବିଧା ନାହିଁ, କିନ୍ତୁ ତାର ସଂଖ୍ୟା କେତେ ଏବଂ ସେଇ ସ୍ୱଳ୍ପ ଗାଡ଼ି ପାଇଁ ଆମେ ସବୁ ଗାଡ଼ିକୁ ଛାଡ଼ କରିଦେଇ ପାରିବା କି? କାରଣ ପରିବେଶ ସୁରକ୍ଷା, ପରିବେଶ ପ୍ରଦୂଷଣ କିଭଳି ନ ହେବ, ଏହା ମଧ୍ୟ ଏକ ପ୍ରାଥମିକତା।
ଦେଖନ୍ତୁ, ମୁଁ ଯାହା କହୁଥିଲି, ଆପଣଙ୍କ ସବୁ ଗାଡ଼ିର କଥା ଉଠୁନି। ଯେଉଁ ଗାଡ଼ିର ଆମେ କହୁଛୁ, ଯେଉଁ ଗାଡ଼ି ମେଣ୍ଟେନାନ୍ସ ଠିକ୍ ଅଛି, ଯେଉଁ ଗାଡ଼ିର ଆପଣଙ୍କର ପଲ୍ୟୁସନ୍ କଣ୍ଟ୍ରୋଲ ଠିକ୍ ଅଛି, ଯେଉଁ ଗାଡ଼ିର ଫିଟନେସ୍ ଠିକ୍ ଅଛି, ତାକୁ ବାଦ ଦେବାକୁ ପଡ଼ିବ। ସେଇଟା 100ରୁ 10 ହଉ କି 100ରୁ 90 ହଉ, ସେଥିରେ ହିସାବଟା ପଡ଼ୁନି। ପରିବେଶଟା ଖରାପ କେଉଁ ଜିନିଷରୁ ହୁଏ? ପରିବେଶଟା ଖରାପ ହୁଏ ଆପଣଙ୍କୁ ଯଦି ଗାଡ଼ି ଆପଣଙ୍କ ଯେଉଁ ପଲ୍ୟୁସନ୍ ଗାଡ଼ିର ଇଞ୍ଜିନଟା ଠିକ୍ କାମ ଦେଉନଥିବ, ଗାଡ଼ିର ଆପଣଙ୍କର ଯେଉଁ ଧୂଆଁ ବାହାରିବା ଟାଇମ୍ରେ ବେଶୀ ଧୂଆଁରେ ତେଲ ବାହାରୁଥିବ, ସେଠି ତ ପରିବେଶଟା ଖରାପ ହୁଏ ଜିନିଷଟା। ସେ ଯଦି ଗାଡ଼ି ଫିଟ୍ ଅଛି, ଠିକ୍ ଅଛି, ଆପଣଙ୍କୁ ଗୋଟେ ଟାଇମିଂ ଦେଲେ, କିନ୍ତୁ ଯଦି ଆପଣ ଟାଇମିଂ ଦେଲେ 15 ବର୍ଷ କି 20 ବର୍ଷ, ଆପଣ ଆଉ କିଛି ଗୋଟେ ତ ଲୋକଙ୍କୁ ଗୋଟେ ସୁବିଧା ଦେବେନି? ସବସିଡ଼ି ହେଲା କି ଆପଣଙ୍କ ଯେଉଁ ହିସାବରେ ଗୋଟେ ଲୋକ ଗାଡ଼ି ଚଲାଉଛି, ସେ କେମିତି ତାର ବିଜନେସଟା କି ତାର ରୋଜଗାରଟା କେମିତି ଚାଲୁ ରହିଥିବ, ସେଇଟା କେମିତି ଗୋଟେ କରିବାକୁ ପଡ଼ିବ, ଭାବିବାକୁ ପଡ଼ିବ ସରକାରକୁ। ସରକାର କିଏ? ସରକାର ବାହାରୁ କିଏ ଆସିନି, ଆମ ଭିତରେ ହିଁ ସରକାର। ଆମେ ହିଁ ସରକାର ବନଉଛୁ। ସରକାର କାହା ପାଇଁ କରିବ? ସରକାର ଯେଉଁ ଆମ ଦେଶର ଲୋକଙ୍କ ପାଇଁ କରିବ। ଆମ ଭଲ ଯେଉଁ ସେଇଟା କରିବେ ସେମାନେ, ଆମ ପାଇଁ ଯେଉଁ ଠିକ୍ ହେବ ସେଇଟା କରିବେ ସେମାନେ। ଯେଉଁ ଜିନିଷ ଲୋକମାନଙ୍କୁ ସୁବିଧା ପାଇଁ ହେବ, ଯେଉଁ ଲୋକ ଚାଲିପାରିବେ ଭଲରୁ, ତାଙ୍କର ଯେଉଁ ଅର୍ଣ୍ଣିଂ ଅଛି, ଯେଉଁ ତାଙ୍କର ଯେଉଁ ରୋଜଗାର ଅଛି, ସେଇଟା ମାଡ଼ ଖାଇବା କଥା ନୁହେଁ। ଜିନିଷଟା କ'ଣ ଅଛି, ଏଇଟା ସବୁ ଜିନିଷ ଭାବି ଚିନ୍ତା କରିବା କଥା। ଆମେ ଆମ ଦେଶରେ ସୋସିଆଲ ସିକ୍ୟୁରିଟି ସିଷ୍ଟମ ନାହିଁ। ଜଣଙ୍କୁ ଚାକିରି ନ ମିଳିଲା କି ତାକୁ ଯଦି ଆପଣଙ୍କର ତାର ଦରମା ବନ୍ଦ ହେଇଗଲା କି ଭାବନ୍ତୁ ତା ବିଜନେସ୍ ଫେଲ୍ ହେଇଗଲା, ଅଲଗା ଦେଶରେ ତାର ସୋସିଆଲ ସିକ୍ୟୁରିଟି ସିଷ୍ଟମ ଅଛି, ତାକୁ ସପ୍ତାହକୁ ଏତିକି ଟଙ୍କା ମିଳିବ। ଆମ ଦେଶରେ କୋଉଠି ଅଛି? ଆମର ଇନ୍ସୁରାନ୍ସ ବି ଠିକ୍ ଟାଇମ୍ରେ ପଇସା ଦେଉନାହାନ୍ତି। ଆପଣ ମେଡ଼ିକାଲ ଇନ୍ସୁରାନ୍ସ କରିଥିବେ, ମେଡ଼ିକାଲ ଇନ୍ସୁରାନ୍ସ 4 ଲକ୍ଷର କରିଥିବେ, ଆପଣଙ୍କୁ 50,000 ଦେଇ କହିବ ଏତିକି ହେବ, ଆପଣ କିଛି କରିପାରିବେନି। କାହିଁକି? ଆମର କୌଣସି ସିଷ୍ଟମ ନାହିଁ କି ଲୋକ ଯେ ସାଧାରଣ ଲୋକକୁ କେମିତି ସୁବିଧା ଦେବ, ସାଧାରଣକୁ କେମିତି ଜଗିବ। ଆମର ପଲିଟିକ୍ସରେ ହିଁ ମାଡ଼ ଖାଇଯାଉଛନ୍ତି ଲୋକ। ଆମର ପ୍ରଥମେ ହେଲା ଲୋକ, ଲୋକଙ୍କ ସୁବିଧା, ତାପରେ ଆପଣ ଠିକ୍ ଅଛି, ଆମେ ପରିବେଶକୁ ମନା କରୁନୁ, ପରିବେଶ ଇମ୍ପୋର୍ଟାଣ୍ଟ ଅଛି, ବହୁତ ଦରକାର ଅଛି, ସେଇଟା ମୁଖ୍ୟ ଜିନିଷ, କିନ୍ତୁ ସେଇଟା ଦିଆଡ଼କୁ ଓଜନ କରିକି କରିବାକୁ ପଡ଼ିବ।
ଦିଆଡ଼ୁ ବାଲାନ୍ସ ନ କଲେ ହେଇପାରିବନି।
ଜିନିଷ ଖାଲି ମାଡ଼ିଗଲେ
ଆଜ୍ଞା, ମୁଁ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ସୁବ୍ରତ ନନ୍ଦ। ଦୁଇଟି କଥା, ଗୋଟିଏ ତ ପରିବେଶ ପ୍ରଦୂଷଣ କିଭଳି ଭାବରେ ରୋକାଯାଇପାରିବ ଏବଂ ଅନ୍ୟପଟେ ଆପଣ ଯେମିତି କହିଲେ କି ଅନେକ ଲୋକ ପ୍ରଭାବିତ ହୋଇପାରନ୍ତି, ସେମାନଙ୍କ ଉପରେ କେମିତି ଦୃଷ୍ଟି ଦିଆଯିବ। ଏସବୁ ଭିତରେ ରାଜ୍ୟ ସରକାରଙ୍କର ପରାମର୍ଶ ମଗାଯାଇଛି। ଏହି ସ୍ଥିତିକୁ ଦେଖିଲେ ରାଜ୍ୟ ସରକାର ସହମତି ପ୍ରକାଶ କରିବେ କି ନା ରାଜ୍ୟ ସରକାର ଆଉ କିଛି ବିଚାର ବିମର୍ଶ କରିପାରନ୍ତି?
ଶୁଣନ୍ତୁ, ଏଇଟା ହେଉଛି ପରିବହନଟା ହେଉଛି କନକରେଣ୍ଟ ଲିଷ୍ଟ ଭିତରେ ଅଛି। ଉଭୟ ଏବଂ କେନ୍ଦ୍ର ଏବଂ ରାଜ୍ୟ ଚାହିଁଲେ କରିପାରିବେ। ରାଜ୍ୟମାନେ ଯଦି ନ ଚାହିଁବେ, ତାହେଲେ ବିଭିନ୍ନ ରାଜ୍ୟରେ ହେଇପାରିବ ନାହିଁ। ବର୍ତ୍ତମାନର ଯେଉଁ ପରିସ୍ଥିତି, କରୋନା ପରବର୍ତ୍ତୀ ଅବସ୍ଥାରେ ବର୍ତ୍ତମାନ ଦେଶର ଆର୍ଥିକ ସ୍ଥିତି ପୁରାପୁରି ଦୋହଲି ଯାଇଛି। ଯେଉଁମାନେ ଯାତ୍ରୀବାହୀ ଯାନ ଚଳାଚଳ କରୁଛନ୍ତି, ଯେଉଁମାନେ ମାଲବାହୀ ଯାନ ଚଳାଚଳ କରୁଛନ୍ତି, ସେମାନଙ୍କ ଆର୍ଥିକ ସ୍ଥିତି ପୁରା ଦୁର୍ଗତି ଅବସ୍ଥାରେ ଅଛି। ଏଭଳି ପରିସ୍ଥିତିରେ ଏଭଳି ନିୟମକୁ ଲାଗୁ କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ଅଧିକାଂଶ ରାଜ୍ୟ ନିଶ୍ଚିତ ରୂପେ ଏହାକୁ ବିରୋଧ କରିବେ। କାରଣ ସରକାରଙ୍କର କୌଣସି ବ୍ୟବସ୍ଥା ନାହିଁ ଲୋକଟିକୁ ଚାକିରି ଦେବା ପାଇଁ। ଗୋଟେ ରୋଜି ରୋଟି କଥା, ଯିଏ ଏଥିରୁ କମେଇକିରି ଚଳୁଛି, ସେ ଲୋକ ତାର ସାମୂହିକ ସ୍ୱାର୍ଥ ପାଇଁକି ସେ ରାଜି ଅଛି, କିନ୍ତୁ ସେ ବଞ୍ଚିଲେ ସିନା ସାମୂହିକ ସ୍ୱାର୍ଥ କଥା ଚିନ୍ତା କରିବ। ଗୋଟେ ଲୋକଟିକୁ ଆମେ ବେଘର କରିଦେବା, ଗୋଟେ ଲୋକର ଗାଡ଼ିଟାକୁ ଆମେ ନେଇକରି ରାତାରାତି କହିବା ତାକୁ ପରିବର୍ତ୍ତନ କର, ସେ ତ ହେଇପାରିବନି। ସେଥିପାଇଁ ସରକାରଙ୍କୁ ନିର୍ଦ୍ଦିଷ୍ଟ ସମୟ ଦେବାକୁ ପଡ଼ିବ। ସମସ୍ତ ରାଜ୍ୟର ଯେଉଁ ପରିବହନ ମନ୍ତ୍ରୀମାନେ ଅଛନ୍ତି, ପରିବହନ ପରିଷଦ ଅଛି, ସେଥିରେ ଆଲୋଚନା କରିବାକୁ ପଡ଼ିବ। କେବଳ ଡିଲରଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ଯଦି ସାଧାରଣ ଲୋକଙ୍କୁ ଏହାଦ୍ୱାରା ନିଷ୍ପେଷିତ କରାଯାଏ, ତାହେଲେ ସାଧାରଣ ଲୋକଙ୍କର ଜନଜୀବନ ଧ୍ୱଂସ ବିଧ୍ୱସ୍ତ ହେଇଯିବ। ଏବଂ ବିଭିନ୍ନ ଦେଖନ୍ତୁ, ଆପଣଙ୍କର କେନ୍ଦ୍ର, ଆପଣ ଯେଉଁ କଥା କହୁଛନ୍ତି, ପ୍ରଥମରୁ କହୁଥିଲେ ଯେ ସରକାରୀ ସ୍ତରର ଗାଡ଼ି 15 ବର୍ଷ ପରେ ସରକାରଙ୍କର କୌଣସି ଗାଡ଼ି ବର୍ତ୍ତମାନ ଚାଲୁନାହିଁ। ଯେଉଁ ଗାଡ଼ି ଗୁଡ଼ିକ ଚାଲୁଛି ତାର ସଂଖ୍ୟା ବହୁତ କମ୍। ତା ଛଡ଼ା ସରକାର, ଉଭୟ କେନ୍ଦ୍ର ଏବଂ ବିଭିନ୍ନ ରାଜ୍ୟ ସରକାର ବର୍ତ୍ତମାନ ନୂଆ ଗାଡ଼ି ଆଉ କିଣୁନାହାନ୍ତି, ପୋଲରେ ଗାଡ଼ି ଆଣୁଛନ୍ତି, ପ୍ରାଇଭେଟ୍ ଏଜେନ୍ସିରୁ ନୂଆ ଗାଡ଼ି ନେଇକରି ଚଲାଉଛନ୍ତି, କାରଣ ତା ଦ୍ୱାରା ତାଙ୍କର କଷ୍ଟିଂ କମ୍ ହେବ। କିନ୍ତୁ ବୋଧେ 10 ଭାଗ ସରକାରୀ ଗାଡ଼ି ଥିବ ଯେଉଁଗୁଡ଼ା କି ପୁରୁଣା ଗାଡ଼ି, ସେ ଗାଡ଼ିକୁ ସ୍କ୍ରାପ୍ କରିପାରିବେ, କିଛି ଅସୁବିଧା ନାହିଁ, ଏଇଟା ସରକାରୀ ନିଷ୍ପତ୍ତି। କିନ୍ତୁ ବର୍ତ୍ତମାନ ସରକାରଙ୍କର ସବୁ ବିଭାଗ, ସବୁ ମନ୍ତ୍ରଣାଳୟ ସମସ୍ତେ ନୂଆ ଗାଡ଼ି ଚଢ଼ୁଛନ୍ତି ଏବଂ ଯେଉଁ ଗାଡ଼ି ଗୁଡ଼ିକ ନୂଆ କିଣା ହେଇଛି କିମ୍ବା ନୂଆ ଗାଡ଼ି ଗୁଡ଼ିକ ବିଭିନ୍ନ ସଂସ୍ଥାରୁ ଆଣିକିରି ଲଗେଇଛନ୍ତି, ସେମାନେ ସେଟାକୁ ଚଲେଇ ପାରିବେ। କିନ୍ତୁ ବେସରକାରୀ ଲୋକଙ୍କ କଥାକୁ ଚିନ୍ତା କରିବାକୁ ପଡ଼ିବ। କେବଳ ସରକାରୀ ଗାଡ଼ିକୁ ସ୍କ୍ରାପିଂ କରିଦେଲେ ଆମର ପରିବେଶ ପ୍ରଦୂଷଣ ବନ୍ଦ ହେବ ନାହିଁ। ସେଥିପାଇଁ ସମସ୍ତଙ୍କର ଜନସହଯୋଗ ଦରକାର ଏବଂ ଲୋକଙ୍କୁ ମିନିମମ୍ 3-4 ବର୍ଷ ସମୟ ଦେବା ଦରକାର ଯେ ଲୋକମାନେ ମାଇଣ୍ଡ ସେଟଅପ୍ କରିବା ଦରକାର।
ଏବଂ ଯେଉଁମାନଙ୍କର ଗାଡ଼ି ଚାଲିଯିବ ବ୍ୟାଙ୍କ, ଆପଣ ଏଇଠି ଗୋଟେ କଥା ଦେଖନ୍ତୁ, ଆପଣ ଗାଡ଼ିଟାକୁ ବର୍ତ୍ତମାନ ସ୍କ୍ରାପ୍ କରିଦେବେ, ସ୍କ୍ରାପ୍ କରିକି ଡିଲରକୁ କହିବେ ତ ଗାଡ଼ି ଦେ, ପୁଣି ଯେଉଁ ପଇସା ଦେଲା ପରେ ତାପରେ ବି ତ ଫାଇନାନ୍ସ ଦରକାର ଏବଂ ଫାଇନାନ୍ସରେ ପ୍ରାଇଭେଟ ଏଜେନ୍ସି ଧର ଟାଟା କମ୍ପାନୀ, ଲେଲାଣ୍ଡ କମ୍ପାନୀ, ସେମାନେ ସବୁ ଫାଇନାନ୍ସ କରିଛନ୍ତି, ତାଙ୍କର ସୁଧହାର ଆମର ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଠାରୁ ବେଶୀ।
EMI ଦେବା ପାଇଁ ପଡ଼ିବ।
ଯଦି ରାଷ୍ଟ୍ରାୟତ୍ତ ବ୍ୟାଙ୍କମାନଙ୍କୁ ନିର୍ଦ୍ଦେଶ ଦେବେ ଏବଂ କହିବେ ଯେ ତମେ କମ୍ ସୁଧରେ ଯେଉଁମାନଙ୍କର ଗାଡ଼ି ସ୍କ୍ରାପ୍ ହେଲା ତାଙ୍କୁ ଗାଡ଼ି ଦିଅ, ତାପରେ ଏଥିରେ ସବସିଡି ବ୍ୟବସ୍ଥା କରିବେ, ତାହେଲେ ବ୍ୟବସ୍ଥା ଚାଲିପାରିବ।
ଗୋଟେ ବିକଳ୍ପ ପ୍ରସ୍ତୁତ ହେବା ଦରକାର। ଶ୍ରୀଯୁକ୍ତ ସୈୟଦ ମକବୁଲ ଅଲ୍ଲୀ, ଦିଟା କଥା ଆମେ ଯେମିତି ଆଲୋଚନା କରୁଛେ, ଗୋଟେ ବିକଳ୍ପ ହେବା ଦରକାର କିମ୍ବା ପୁରୁଣା ଯାହା ଚାଲିଥିଲା, ଯାହାର ଯଦି ଇଞ୍ଜିନ୍ ଠିକ୍ ଅଛି, ଫିଟନେସ୍ ଅଛି, ପଲ୍ୟୁସନରେ କୌଣସି ପ୍ରକାର ଅସୁବିଧା ନାହିଁ, ସେ ଗାଡ଼ିମାନଙ୍କୁ ଅନୁମତି ଦିଆଯାଉ ଏବଂ ଯେଉଁ ଗାଡ଼ିମାନଙ୍କର ପଲ୍ୟୁସନ୍ ଠିକ୍ ନାହିଁ ବା ଯେଉଁମାନେ ପଲ୍ୟୁସନ୍ କରୁଛନ୍ତି, ପ୍ରଦୂଷଣ କରୁଛନ୍ତି, ସେଇ ଗାଡ଼ିମାନଙ୍କୁ ବନ୍ଦ କରାଯାଉ। ଏଥିପାଇଁ କ'ଣ କରାଯିବା ଦରକାର ବିକଳ୍ପ?
ଏ ତ ଠିକ କଥା, ଆମେ ଯାହା ଏଇ ଉପରେ ତ ଆମେ ଆଲୋଚନା କରୁଛୁ, ଏଇ ଜିନିଷ ଯାହା ଆପଣ କହିଲେ ଏବେ, ଏଇ ଜିନିଷ ଠିକ, ଏଇ ଜିନିଷ ଉପରେ ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ। ଯେଉଁ ଗାଡ଼ି ଗୁଡ଼ାକ ଠିକ ଚାଲିଛି, ଯାହାର ମେଣ୍ଟେନାନ୍ସ ଠିକ ଅଛି, ଯାହାର ପଲ୍ୟୁସନ ଫିଟନେସ୍ ସାର୍ଟିଫିକେଟ୍ ଠିକ ଅଛି, ପଲ୍ୟୁସନ କଣ୍ଟ୍ରୋଲର ପାସ୍ ହେଉଛନ୍ତି, ସେ ଚାଲିବା କଥା। ଆପଣଙ୍କ ଯେଉଁ କହୁଛନ୍ତି ଏତିକି ବର୍ଷ, 15 ବର୍ଷ, 20 ବର୍ଷ, ଇଏ ହିସାବ ନ କରିକି ଇଏ ହିସାବଟା ରଖନ୍ତୁ ଆପଣ। ଦ୍ୱିତୀୟ ହେଲା ଇଏ ଯେଉଁ ସରକାରୀ, ଆପଣଙ୍କ କେତେ ଜଣ ସରକାରୀ ଲୋକ ଅଛନ୍ତି? 5 ଭାଗ କି 10 ଭାଗ ହେବେ, ବହୁତ ବେଶୀଠୁ ବେଶୀ। ଆପଣଙ୍କ ଭୁବନେଶ୍ୱର ଭିତରେ ଆମ 15 ଲକ୍ଷ ଲୋକଙ୍କ ଭିତରେ ଆପଣଙ୍କର ଲକ୍ଷ ଖଣ୍ଡେ ରହିବେ ସରକାରୀ ଲୋକ, ତାପରେ ବାକି ସବୁ ଏ ତ ପ୍ରାଇଭେଟ ଲୋକ। ଚାରିଆଡ଼େ ଯେଉଁ ଆମେ ଯେଉଁ ଆଲୋଚନା କରୁଛୁ, ପ୍ରାଇଭେଟ ଲୋକ ଯେଉଁ ଅଛନ୍ତି, ପ୍ରାଇଭେଟ ଯେଉଁମାନେ ରୋଜଗାର କରୁଛନ୍ତି, ଯେଉଁମାନେ ଇଭେନ୍ ଯେଉଁ ଯିବା ଆସିବା ତାଙ୍କ କାମରେ ସୁବିଧା ପାଇଁ ଯେଉଁ ଗାଡ଼ି ରଖୁଛନ୍ତି, ଗୋଟେ ସ୍କୁଟର ରଖୁଛି ଗୋଟେ ଲୋକଟା, ସେ 20 ବର୍ଷ ହେଲାଣି ଚଲାଇଲେଣି ସ୍କୁଟରଟା, ଯଦି ଭଲରୁ ଚାଲୁଛି ତ ଅସୁବିଧା କ'ଣ? ଆପଣଙ୍କ ଯେଉଁ ପର୍ଯ୍ୟନ୍ତ ଆମର ମାନେ ପରିବା ଆମ ଯେଉଁ ତାର ଗାଡ଼ିଟା ଚାଲିବା ସମୟରେ ଆଉ କାହାକୁର ଅସୁବିଧା ନ କରେ, ପରିବେଶର ଅସୁବିଧା ନ କରେ, ମୁଁ ତ ଭାବୁଛି ସେ ଗାଡ଼ି ଗୁଡ଼ାକୁ ଟଚ୍ କରିବା ଉଚିତ ନୁହଁ। ଦ୍ୱିତୀୟ ହେଲା ଆପଣ ଯେମିତି ସୁବ୍ରତ ବାବୁ କହୁଛନ୍ତି, ପଏଣ୍ଟର କଥା କହିଲେ ସେ କି ଆପଣ ବ୍ୟାଙ୍କକୁ କହୁନାହାନ୍ତି ସବସିଡି ତ ଦେବେ ଦେବେ, ବ୍ୟାଙ୍କ ଦେଇଦେଉ, ଆପଣଙ୍କ ଯେଉଁ 15% ଲଗେଇ ଦେଉଛୁ ଟ୍ୟାକ୍ସ, ଆପଣଙ୍କ ଇଣ୍ଟରେଷ୍ଟ ତାକୁ କରିଦଉ 6% କରୁ। ରିଜର୍ଭ ବ୍ୟାଙ୍କ ତ 5% କରୁଛି, ଆଉ ବ୍ୟାଙ୍କ ସାଙ୍ଗରେ ରିଜର୍ଭ ବ୍ୟାଙ୍କର ଯଦି 5% ଲୋକଙ୍କ ପାଇଁ 6% କି 7% ଭିତରେ ଦଉ, ତ 6% ଯଦି ମିଳିଲା ଗାଡ଼ି, ଲୋକ ନିଶ୍ଚୟ କହିବେ ଠିକ ଅଛି, ନୂଆ ଗାଡ଼ିଟା ମିଳିବ, ନୂଆ ଗାଡ଼ି ଚଲେଇବି।
ସେ ମଧ୍ୟ ଚାହିଁବନି।
ଆଉ ମତେ ସବସିଡି 30% କି 25।
ପୁରୁଣା ଗାଡ଼ିରେ ତ ପୁରୁଣା ଗାଡ଼ିରେ ମାଇଲେଜ କମିବ, ପଲ୍ୟୁସନ ସାର୍ଟିଫିକେଟ ଦରକାର, ଫିଟନେସ୍ ପାଇଁ ପଇସା ଦରକାର। ଏସବୁ ଭିତରେ ଜଣେ ନିଶ୍ଚୟ ପସନ୍ଦ କରିବ କି ମୁଁ ଗୋଟେ ନୂଆ ଗାଡ଼ି ଆଣିବି କିନ୍ତୁ କମ୍ ସୁଧରେ, ମୋତେ ଯଦି 5%, 6%, 7%ରେ ମିଳୁଛି, ତାହେଲେ ହୁଏତ ସେ ସ୍ୱାଗତ କରିପାରେ। ସେ ଦିଗ ପ୍ରତି ମଧ୍ୟ ସରକାର ଚିନ୍ତା କରିବା ଦରକାର। ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ବର୍ତ୍ତମାନ ଯାତ୍ରୀ ପରିବହନ କଥା ଯେତେବେଳେ ଆମେ ଆଲୋଚନା କରୁଛେ ବା ଦେଖୁଛେ ପରିବହନ କଥା, ତାହେଲେ ଯାତ୍ରୀ ପରିବହନରେ ଯେଉଁ ଗାଡ଼ି ସବୁ ନିୟୋଜିତ ଅଛି, ବୋଧେ ସର୍ବାଧିକ ସେଇ ଗାଡ଼ି ସବୁ ବାଦ ପଡ଼ିଯାଇପାରେ।
ଶୁଣନ୍ତୁ, ବିଭିନ୍ନ ଆମ ରାଜ୍ୟ ଅବସ୍ଥା ତ ବହୁତ ସାଂଘାତିକ, କାରଣ ଆମର 500 ଖଣ୍ଡେ ବୋଧେ ରାଜ୍ୟ ସଡ଼କ ପରିବହନ ନିଗମର ଗାଡ଼ି ଅଛି। ଆଉ ସର୍ବାଧିକ ଗାଡ଼ି ହେଉଛନ୍ତି ପ୍ରାଇଭେଟ୍ ଅପରେଟରଙ୍କର, ଏବଂ ପ୍ରାଇଭେଟ୍ ଅପରେଟର ଯେଉଁମାନେ ବି ଆନ୍ତଃରାଜ୍ୟ ସ୍ତରରେ ଚଲାଉଛନ୍ତି ସେମାନଙ୍କର ନୂଆ ଗାଡ଼ି, ଯେଉଁମାନେ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଚଲାଉଛନ୍ତି ଏବଂ ସେମାନଙ୍କ ସଂଖ୍ୟା ବହୁତ କମ୍। ଆଉ ଗୋଟେ ଆପଣଙ୍କର ଗୋଟେ ଗାଡ଼ି ବନମାଳୀପୁର ଯାଉଛି, ବାଳକାଟି ଯାଉଛି, ପିପିଲି ଯାଉଛି, ଜଟଣୀ ଯାଉଛି, ଛୋଟ ଛୋଟ ଗାଡ଼ି ଗୁଡ଼ିକ ଏବଂ ବିଭିନ୍ନ ରୁଟ୍ରେ ଯେଉଁ ସବୁ ରାସ୍ତାରେ ଯାଉଛି ଗାଡ଼ି ଗୁଡ଼ିକ, ସେ ଗାଡ଼ିର ବୟସ ବି ୟା ଦ୍ୱାରା ବହୁତ ହେଇଯାଇଛି। ଏବଂ ସେ ଗାଡ଼ି ଗୁଡ଼ିକୁ ଯଦି ଆପଣ ହଟେଇ ଦେବେ, ସେଠି ଲୋକଙ୍କ ପାଇଁ ତ ପୁଣି ଅଲ୍ଟରନେଟ୍ ବ୍ୟବସ୍ଥା କରି ହଟେଇବେ ନା। ଲୋକଙ୍କ ପାଇଁ ଅଲ୍ଟରନେଟ୍ ବ୍ୟବସ୍ଥା ନ କରି ଗାଡ଼ି ଗୁଡ଼ିକୁ ହଟେଇ ଦେଲେ ସେ ଲୋକମାନେ ଯିବା ଆସିବା କେମିତି କରିବେ? ଆପଣଙ୍କର ଅଲଗା ରାଜ୍ୟର ପରିବହନ ସ୍ଥିତି, ଆମ ରାଜ୍ୟର ପରିବହନ ସ୍ଥିତି ପୁରାପୁରି ଓଲଟା। କାରଣ ଅଲଗା ରାଜ୍ୟରେ ସଡ଼କ ପରିବହନ ନିଗମର ବହୁ ସଂଖ୍ୟକ ଗାଡ଼ି ଅଛି, ପ୍ରତ୍ୟେକ ବର୍ଷ 1000, 1500, 2000 ଗାଡ଼ି ସେମାନେ କିଣୁଛନ୍ତି ଏବଂ ପୁରାପୁରି ରାଜପଥକୁ ରାଜ୍ୟ ପରିବହନ ନିଗମ ଗୁଡ଼ିକ କବ୍ଜା କରି ରଖିଛନ୍ତି। ଏଠି ତ ପରିସ୍ଥିତି ପୁରାପୁରି ସାଂଘାତିକ। ଏଠି ଆପଣଙ୍କର ପ୍ରାଇଭେଟ ବସ୍ ବାଲା ପୁରାପୁରି ତାଙ୍କର ଅଧିକାଂଶ ଗାଡ଼ି, ସେଥିପାଇଁ କି ସେମାନଙ୍କ ଗାଡ଼ିରୁ ଯଦି ଯେଉଁ ଗାଡ଼ି ଅଛି ସେଥିରୁ 50ରୁ 60 ଭାଗ ହେଉଛନ୍ତି ପୁରୁଣା ଗାଡ଼ି। ଆପଣ ଯେଉଁ ପୁରୁଣା ଗାଡ଼ିକୁ ହଟେଇ ଦେବେ, ପୁଣି ନୂଆ ଗାଡ଼ି ଆସିବ, ଟିକେ ଟାଇମ୍ ଲାଗିବ।
ତାହେଲେ ସେ ଗାଡ଼ି ସବୁକୁ ଚିହ୍ନଟ କରି ସେମାନଙ୍କୁ ଗୋଟେ ସମୟସୀମା ଦେଇଦେବା ଦରକାର କି ଆପଣ ଏଇ ସମୟ ଭିତରେ ଆପଣଙ୍କର ଗାଡ଼ି ବଦଳାନ୍ତୁ।
ସମୟ ସୀମା ଦେବାକୁ ପଡ଼ିବ ଏବଂ ବ୍ୟାଙ୍କକୁ ସୁବିଧା କରିବାକୁ ପଡ଼ିବ, ଲୋକଙ୍କୁ ବୁଝେଇବାକୁ ପଡ଼ିବ। ଗ୍ରୀନ୍ ଟିକସ ହେଲେ ଏହା ଅସୁବିଧା ହେଲେ ତାହେଲେ ଅପରେଟର ମାନେ ରାଜି ହେବେ ଏବଂ ନୂଆ ଗାଡ଼ି ନେବେ।
ଆଜ୍ଞା, ସବୁଥିରେ କାହିଁକି ସୁବିଧା ଖୋଜାଯିବ? ଯଦି ଜଣେ 20 ବର୍ଷ 25 ବର୍ଷ ଗାଡ଼ି ଚଲେଇଲାଣି, ତାହେଲେ ତ ସେ ଯଥେଷ୍ଟ ରୋଜଗାର କରିଛି। ଏବେ ସିନା ଆମେ ଗୋଟେ ମହାମାରୀ ସମୟ ଦେଇ ଆସିଲେ, ଗୋଟେ ଅସୁବିଧା ସୃଷ୍ଟି ହେଲା।
ଶୁଣନ୍ତୁ, 20 ବର୍ଷ ଯେଉଁ ଏଇଠି ଗୋଟେ କଥା ମୁଁ ଆପଣଙ୍କୁ କହୁଛି ଯେ ଆପଣଙ୍କର ସିଙ୍ଗିଲ ଅପରେଟର, ଗୋଟେ ଲୋକ ପରିବାର ଯେଉଁ ଗାଡ଼ିଠୁ ଯାହା ରୋଜଗାର କଲା, ସେ ଯଦି ଆଉ ଗାଡ଼ି କରିଥାନ୍ତା ତାହେଲେ ଚାରିଟା, ପାଞ୍ଚଟା, ଛଅଟା କି 10ଟା ଗାଡ଼ି କରିଥାନ୍ତା। ଆମ ଦେଶରେ ମାଲବାହୀ ଯାନ କଥା କୁହନ୍ତୁ, ଯାତ୍ରୀବାହୀ ଯାନ କଥା କୁହନ୍ତୁ, ସିଙ୍ଗିଲ ଅପରେଟରଙ୍କ ସଂଖ୍ୟା ବହୁତ। ସିଙ୍ଗିଲ ଅପରେଟର ଯେହେତୁ ହେଉଛନ୍ତି 80 ଭାଗ, ଆପଣ କହୁଛନ୍ତି 20 ବର୍ଷରେ ରୋଜଗାର କଲା, ଯଦି ସେ ରୋଜଗାର କରିଥାନ୍ତା ତାର ତ ଡବଲ, ତାର ତିନିଟା କି ଚାରିଟା ଗାଡ଼ି ହେଇଥାନ୍ତା ଏବଂ ବିଭିନ୍ନ ମଡେଲର ଗାଡ଼ି ତା ପାଖରେ ଥାନ୍ତା। ଏବଂ 80-90 ଭାଗ ଲୋକଙ୍କ ପାଖରେ କେମିତି ଗାଡ଼ି ଅଛି? ସେଇ ପୁରୁଣା ଗାଡ଼ି ଏବଂ ଖଣ୍ଡିଏ ଗାଡ଼ି, କାରଣ ସେଥିରୁ ସେ ଯାହା ପଇସା ପାଉଥିଲା, ଯେଉଁଥିରୁ ରୋଜି ରୋଟି ତାର ଚଲାଉଥିଲା।
ଅର୍ଥାତ୍ ସିଧାସଳଖ କୁହାଯାଇପାରେ କି ଏହାଦ୍ୱାରା ଅନେକ ଲୋକ ବା ଅନେକ ବ୍ୟବସାୟୀ ଯେଉଁମାନେ ଅଛନ୍ତି, ପରିବହନ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ନିଶ୍ଚୟ ଅସୁବିଧା ସୃଷ୍ଟି ହେବ। ସେଥିପାଇଁ ଏକ ଅଲଗା ଚିନ୍ତା କରିବା ଦରକାର ବା ସେମାନେ କେମିତି ସୁବିଧାରେ ଆଉ ଏକ ଗାଡ଼ି ପାଇପାରିବେ ସେ ଦିଗ ପ୍ରତି ଯତ୍ନବାନ ହେବା ଦରକାର। ଶ୍ରୀଯୁକ୍ତ ସୈୟଦ ମୁକବଲ ଅଲ୍ଲୀ, ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ଆପଣଙ୍କର ପ୍ରସ୍ତାବ କ'ଣ ରହିବ?
ଦେଖନ୍ତୁ, ପ୍ରସ୍ତାବର କଥା ଦେବା ଆଗରୁ ମୁଁ ଦ୍ୱିପଦ କହିବି। ପ୍ରଥମେ ହେଲା, ସବୁ ରାଜ୍ୟ ଗୁଡ଼ାକ ସମାନ ନୁହେଁ। ଆପଣଙ୍କର ଦିଲ୍ଲୀ, ବମ୍ବେ କି ଆପଣଙ୍କ ଚେନ୍ନାଇ ଆଉ କଲିକତା, ଆଉ ତାପରେ ଯୋଉ ନର୍ଥ ଇଣ୍ଡିଆରେ ଯୋଉ ଅଛି କି ୱେଷ୍ଟ ଇଣ୍ଡିଆ ଅଛି ଆମର, ସେ ଜାଗାରେ ଯୋଉ ଆପଣଙ୍କ ରାଜ୍ୟ ଗୁଡ଼ାକ, ତାଙ୍କର ପର କ୍ୟାପିଟା ଇନକମ୍ ବହୁତ ଅଲଗା ଅଛି। ଆପଣଙ୍କ ବିହାର ହେଲା କି ଓଡ଼ିଶା ହେଲା କି ଆସାମ ହେଲା, ଆମେ ସବୁ ତଳକୁ ଅଛୁ। ଆମ ଏତେ ବ୍ୟବସାୟ ହଉନି, ଆମର ଏତିକି ମାନେ ପର କ୍ୟାପିଟା ନାହିଁ, ପର କ୍ୟାପିଟା ଇନକମ୍ ଆମ ମାନଙ୍କର।
ବିଭିନ୍ନ ଜାଗାର ସ୍ଥିତିକୁ ଦେଖି ନୀତି ନିର୍ଦ୍ଧାରଣ କରିବା କଥା ଏବଂ ଆମେ ଆଶା କରିବା ଆପଣମାନେ ଯେଉଁ ପ୍ରସ୍ତାବ ଦେଉଛନ୍ତି, ପରିବେଶ ପ୍ରଦୂଷଣ କିଭଳି ନ ହେବ ସେ ତ ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ କଥା ବା ଗୁରୁତ୍ୱପୂର୍ଣ୍ଣ ଦିଗ। ଅନ୍ୟପଟେ ଯେଉଁ ବ୍ୟକ୍ତିବିଶେଷ ମାନେ ଅଛନ୍ତି, ଗାଡ଼ି ଦ୍ୱାରା ବଞ୍ଚୁଛନ୍ତି, ତାଙ୍କ ପରିବାର ଚାଲୁଛି, ସେମାନେ ମଧ୍ୟ ପ୍ରଭାବିତ ନ ହେବା ଦରକାର। ଆମେ ଆଶା କରିବା ସରକାର ନିଶ୍ଚୟ ତର୍ଜମା କରିବେ ଏବଂ ଏହା ଭିତରେ କିଛି ଗୋଟେ ବିକଳ୍ପ ବ୍ୟବସ୍ଥା ମଧ୍ୟ ଗ୍ରହଣ କରିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୈୟଦ ମୁକବଲ ଅଲ୍ଲୀ ଏବଂ ଶ୍ରୀଯୁକ୍ତ ସୁବ୍ରତ ନନ୍ଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ, ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।